ହ୍ୟାଲୋ, ହାଏ, ନମସ୍କାର। ମାଇ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପୁଅ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ଆଜି କୋଣାର୍କ ମନ୍ଦିର ବୁଲିଯିବା। ତ ଆମେ ଏବେ ଜଷ୍ଟ ମନ୍ଦିରର ପଛ ଗେଟ୍ ଦେଇ ପଶିଲୁ। ଆଉ କିଛି ବାଟ ଚାଲି ଚାଲି ଗଲା ପରେ କୋଣାର୍କ ମନ୍ଦିର ଦେଖାଯିବ। ତ ଦେଖନ୍ତୁ, ସେପଟେ ଜଷ୍ଟ ଦୂରରେ ଟିକେ ଟିକେ ଦେଖାଯାଉଛି। ମୋହନ ଭାଇ ଆଉ ମୁଁ ଆସିଛୁ ବୁଲିବାକୁ। ମୋହନ ଭାଇ ଆଗରେ ଯାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ମନ୍ଦିର ଚାରିପାଖରେ। ତ ମୋହନ ଭାଇ ତ ସିଧା ସିଧା ଦୌଡ଼ୁଛନ୍ତି ଖାଲି ଆଗରେ। ଗରମ ଯେ ଖରା, ବାପାରେ କି ଖରା ହେଉଛି ଏଠି କୁହନି। ମୋହନ ଭାଇ ଏବେ ଦେଖନ୍ତୁ, ଆମ କୋଣାର୍କ ମନ୍ଦିର ଦେଖାଉଛନ୍ତି। କହୁଛନ୍ତି କି ଏଇଠି ବିଶୁ ମହାରଣା ମୁଣ୍ଡି ମାରିଥିଲେ କେମିତି, ତଳେ ତ ସମୁଦ୍ର ହିଁ ନାହିଁ, ବିଶୁ ମହାରଣା କେମିତି ମୁଣ୍ଡି ମାରିଥିଲେ ସେଇ ବିଷୟରେ କହୁଛନ୍ତି ମୋହନ ଭାଇ। ତ ଦେଖନ୍ତୁ, କୋଣାର୍କ ମନ୍ଦିର କି ସୁନ୍ଦର ଲାଗୁଛି, ଜାଗାଟା ମସ୍ତ ଲାଗୁଛି। ଆପଣମାନେ ଆସନ୍ତୁ ଏଠିକି ବୁଲିବା ପାଇଁ, ମସ୍ତ ଲାଗିବ ଜାଗାଟା ଦେଖିବା ପାଇଁ, ବହୁତ ସୁନ୍ଦର। ତ ସେତେବେଳେ ପୁରୁଣା ପୁରୁଣା ଜାଗା ସବୁ ଅଛି ଆ ଭିତରେ। ଦେଖନ୍ତୁ, ମୋହନ ଭାଇ ଆଗେ ଆଗେ ଯାଉଛନ୍ତି। ଇଏ କ'ଣ? ମୋହନ ଭାଇ କହୁଛନ୍ତି କି ଇଏ କ'ଣ, କୋଣାର୍କ ଗେଟ୍ କ'ଣ ପାଇଁ ବନ୍ଦ ଅଛି, କବାଟ? ମୋହନ ଭାଇ କହୁଛନ୍ତି କି ଏ ହାତୀଟା କିଏ କଲା, ଏ ତ ବହୁ ପୁରୁଣା ହାତୀ ଭଳିଆ ଦେଖାଯାଉଛି। ଆରେ ମୋହନ ଭାଇ, ସେଇଟା ମୂର୍ତ୍ତିଟା ମ, ସତ ଅସଲି ହାତୀ ନୁହଁ। ଓ ମୋହନ ଭାଇ, ତମେ କ'ଣ ନ କରୁଛ? ତ ଖରା ପ୍ରବଳ ହେଉଛି, ମୋହନ ଭାଇ ବି ହସିଦେଲେ। ଆଗକୁ ଯିବା ଚାଲି ଚାଲି। ଖରାରେ ଚାଲି ଚାଲି ଯାଉଛି ମୋହନ ଭାଇଙ୍କର ମୋର। ଦେଖନ୍ତୁ କି ସୁନ୍ଦର ସୁନ୍ଦର ଫୁଲ ଗଛ, ଲୋକ ବି ଆସିଛନ୍ତି ବୁଲିବା ପାଇଁ। ଖରା ହେଉଛି ଯେ ବାବାରେ କହିବନି। ତ ଏଇଟା ଆମର ଭଗବତୀ ମନ୍ଦିର। ଏଠି ବି ବହୁତ ଭିଡ଼ ଅଛି। ନବଗ୍ରହ। ତ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ। ଦେଖନ୍ତୁ, କେତେ ଲୋକ ଯାଉଛନ୍ତି ଖରାରେ ଚାଲି ଚାଲି ମନ୍ଦିର ବାଟେ। ଆମେ ଏବେ ଖରାରେ ଆମେ ତ ଘରକୁ ବାହାରୁଛୁ ଯିବା ପାଇଁ। ତ ଚାଲି ଚାଲି ମୋହନ ଭାଇ କହିଲେ କି ଚାଲ ଆଜି ଯିବା ତା ଭିତରେ ବୁଲି କୋଣାର୍କ ମନ୍ଦିର ଭିତରେ। ତ ବୁଲିବା ଭିତରେ ଦେଖନ୍ତୁ କେତେ ଦୋକାନ ବଜାର ପଡ଼ିଛି, କି ଖରା କି ଜାମ୍। ଆଜି ତ ବହୁତ କମ୍ ଲୋକ ଅଛନ୍ତି, ତଥାପି କେତେ ଲୋକ ଅଛନ୍ତି ଖରାରେ ବୁଲୁଛନ୍ତି। ଆମେ ଚାଲି ଚାଲି ଯାଉଛୁ ଖରାରେ। ଏଇଟା ଦେଖନ୍ତୁ, ଆମ କେତେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଖରାରେ ଆମେ ବହୁତ ବାଟ ଚାଲି ଆସିଲୁଣି, ଆହୁରି ଆଗକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଗଲେ ପୁଣି ଆମେ ଘରକୁ ଯିବୁ। ଖରା ହେଉଛି ପ୍ରବଳ। ଦୋକାନ ଭାଇନା ବି ଦୋକାନ ବନ୍ଦ କରିବାକୁ ଲାଗିଲଣି ସବୁ। ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ମନ୍ଦିର ଛକରେ ପହଞ୍ଚିଗଲୁ। ଆମେ ତ ଘରକୁ ଯିବା ପାଇଁ ଏବେ ବାହାରିଲୁଣି, ଖାଲି ବସ୍ର ଅପେକ୍ଷା। ବସ୍ ଯଦି ଆସି ଲାଗିଯାଆନ୍ତା ଭଲ ଲାଗନ୍ତା, ଘରକୁ ଯିବା ଯାଆନ୍ତୁ ଭାରି ଶୀଘ୍ର। ଖରା ହେଉଛି ବହୁତ ଜୋରେ। ଏ କ'ଣ ଆଉ ଭାଇ, ବସ୍ ଲାଗିଛି, ପୁରୀ ବସ୍। ଏବେ ଆମେ ଏଇ ବସ୍ରେ ହିଁ ଘରକୁ ଯିବୁ। ବହୁତ ଲୋକ ବି ତା ଭିତରେ ଅଛନ୍ତି। ମୋହନ ଭାଇ, ଇଏ କ'ଣ ହେଉଛି? ଆପଣ ପୁଣି ତମେ ଏପଟେ କୁଆଡ଼େ ଚାଲିଲ? ମୋହନ ଭାଇ ଦେଖ ଭାଇ, ଖରାରେ କୁଆଡ଼େ ଯାଉଛନ୍ତି? ଇଏ କ'ଣ, ତମେ ଏପଟେ କୁଆଡ଼େ ପୁଣି ଆସିଲ ଏତେ ବାଟ ଚାଲିକିନା, ଖରାକୁ ଗରମ? ମୋହନ ଭାଇ, ଏପଟେ ଯିବା ଆସ। ମୋହନ ଭାଇ ଶୁଣିବା ଅବସ୍ଥାରେ ନାହାନ୍ତି। ସେ କ'ଣ କୁଆଡ଼େ ଯାଉଛନ୍ତି, ମୁଁ ତାଙ୍କ କଥା କିଛି ଜାଣିପାରୁନି। ଓ ଭାଇ, ଇଏ କ'ଣ ବିୟର ବାର ଭିତରେ ପଶିଲଣି?
ଭାଇ ସାହେବ, ବିୟର ବାରରେ କେତେ ବିୟର କାଚ ଗଦା ହେଇଛି ଦେଖନ୍ତୁ। ଇଏ କ'ଣ ମୋହନ ଭାଇ, ତମେ କ'ଣ ଦୋକାନୀକି ପଇସା ଦେଇଦେଲ? ଦେଖ, ମୋହନ ଭାଇ ବିୟର ଆଣିବେ ବୋଲି ପଇସା ଦେଇ ଦେଇଛନ୍ତି ଦୋକାନୀକି। କହୁଛନ୍ତି କି ଲେଟ୍ କରୁଛନ୍ତି ଖାଲି। ଭିତରେ ଗରମ, ବହୁତ ଗରମ ହେଉଛି, ପିଇଲେ ବଡ଼ି ମୋର ଗରମ ହେବ। ଦେଖନ୍ତୁ, ଆଣିଲେ ବିୟର ଦୁଇଟା ଆଣିଲେ। ଭାଇ, ପୁରା ସାଥି ସାଥି ଆଣିକିନା ଖୋଲିକି ଦେଖନ୍ତୁ କ'ଣ କରୁଛନ୍ତି। ଦୁଇଟା ବିୟର ସାଥି ସାଥି ପିଇ ଦେଉଛନ୍ତି ପୁରା ଏତେ ଗରମ। ଆଜିର ଭିଡ଼ିଓ ଆମକୁ ବିଦାୟ ଦିଅନ୍ତୁ। ଆମେ ଏବେ ବହୁତ ଖରା ହେଲାଣି, ଆମେ ଘରକୁ ଯାଉଛୁ। ତ ନେକ୍ସଟ ଭିଡ଼ିଓ ଦେଖା ହେବା। ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ମୁଁ ଚାହେଁକି ଆଗକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ।